ଗଛ ପ୍ରକୃତିର ଏକ ଅମୂଲ୍ୟ ଉପହାର ଏବଂ ମନୁଷ୍ୟ ଜୀବନରେ ଏହାର ଅନେକ ଯୋଗଦାନ ମଧ୍ୟ ରହିଛି। ତା ସହିତ ପ୍ରକୃତିର ସୁନ୍ଦରତା ମଧ୍ୟ ଏହାଦ୍ୱାରା ବୃଦ୍ଧି ହୋଇଥାଏ ଏବଂ ଶାନ୍ତିର ବାତାବରଣ ମଧ୍ୟ ସୃଷ୍ଟି କରିଥାଏ। ହିନ୍ଦୁ ଧର୍ମରେ ବରଗଛକୁ ପୂଜନୀୟ ଭାବରେ ମାନ୍ୟତା ଦିଆଯାଇଛି ଏବଂ ବରଗଛରେ ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ନିବାସ କରିଥାନ୍ତି। ତା ସହିତ ବରଗଛକୁ ଅକ୍ଷୟ ବଟ ମଧ୍ୟ କୁହାଯାଏ। ଯଦି କୌଣସି ମନସ୍କାମନା ପୂର୍ଣ୍ଣ ହେଉନଥାଏ, ତେବେ ବରଗଛ ଚାରିପଟେ ଧଳା ସୂତା ଗୁଡ଼ାଇ ପୂଜା କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଦି ଜୀବନ ବିଭିନ୍ନ ସମସ୍ୟା ଘେରରେ ରହୁଥାଏ କିମ୍ବା ଅଚାନକ କୌଣସି ସମସ୍ୟା ଦେଖାଦିଏ, ତେବେ ସନ୍ଧ୍ୟା ସମୟରେ ବରଗଛ ମୂଳରେ ଘିଅ ଦୀପ ଜଳାଇବା ସହିତ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି ବ୍ୟବସାୟରେ କ୍ଷତି ହେଉଥାଏ କିମ୍ବା ବ୍ୟବସାୟ ଉତ୍ତମ ରୂପେ ଚାଲୁନଥାଏ, ତେବେ ବ୍ୟବସାୟରେ ସମୃଦ୍ଧି ଆଣିବା ପାଇଁ ବରଗଛ ମୂଳରେ ଶନିବାର ଦିନ ହଳଦୀ ଏବଂ କେଶର ଚଢ଼ାଇବା ଦ୍ୱାରା ବ୍ୟବସାୟରେ ଅଧିକ ଲାଭ ପ୍ରାପ୍ତ ହୋଇଥାଏ। ଘରେ ଯଦି ଆର୍ଥିକ ସମସ୍ୟା କିମ୍ବା ଧନ ଅଭାବ ଦେଖାଦିଏ, ତେବେ ଶୁକ୍ରବାର ଦିନ ଗୋଟିଏ ବରଗଛ ପତ୍ରରେ ହଳଦୀରେ ସ୍ୱସ୍ତିକ ଚିହ୍ନ ବନାଇ ଘରେ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଯଦି ହନୁମାନଙ୍କ କୃପା ପ୍ରାପ୍ତ କରିବାକୁ ଚାହୁଁଥାନ୍ତି, ତେବେ 108ଟି ବରଗଛ ପତ୍ରରେ ଲାଲ ରଙ୍ଗରେ 11 ଥର ଲେଖା ରାମ ନାମ ଲେଖି ହନୁମାନଙ୍କୁ ଅର୍ପଣ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଦି ଜାତକରେ ଶନି ଦୋଷ ଉତ୍ପନ୍ନ ହୋଇଥାଏ କିମ୍ବା ଶନି ସାଢ଼େସାତି ପ୍ରଭାବ ପଡ଼ିଥାଏ, ତେବେ ଶନିବାର ଦିନ ଓସ୍ତ ଗଛ ମୂଳରେ ସୋରିଷ ତେଲର ଦୀପ ଜଳାଇବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି ପିତୃଦୋଷ ରହିଥାଏ, ତେବେ ଘରେ ବିଭିନ୍ନ ସମସ୍ୟା ଦେଖାଦିଏ ଏବଂ ଜଳରେ କ୍ଷୀର ଏବଂ କଳା ଖସା ମିଶାଇ ଓସ୍ତ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ପିତୃଦୋଷ ଦୂର ହେବା ସହିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଘରେ ଯଦି ସୁଖ ଶାନ୍ତିର ଅଭାବ ଦେଖାଦିଏ, ତେବେ ତମ୍ବା ପାତ୍ରରେ ଜଳ ନେଇ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରି ଓସ୍ତ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ଘରେ ସୁଖ ଶାନ୍ତି ବୃଦ୍ଧି ହୁଏ ଏବଂ ଶ୍ରୀହରିଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଓସ୍ତ ଗଛ ମୂଳରେ ସକାଳେ କିମ୍ବା ସନ୍ଧ୍ୟା ସମୟରେ ଦୀପ ଜଳାଇବା ଉଚିତ। ଓସ୍ତ ଗଛକୁ 7 ଥର ପରିକ୍ରମା କରିବା ଦ୍ୱାରା ଶନିଦେବଙ୍କ କୃପା ପ୍ରାପ୍ତ ହେବା ସହିତ ଶନି ଦୋଷ ମଧ୍ୟ ଦୂର ହୋଇଥାଏ। ଓସ୍ତ ଗଛ ମୂଳରେ କେବଳ ଗୁରୁବାର ଏବଂ ଶନିବାର ଦିନ ଦୀପ ଜାଳିବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଯଦି ଜାତକରେ କୌଣସି ଗ୍ରହ ଦୋଷ ଦେଖାଦିଏ, ତେବେ ଓସ୍ତ ଗଛ ମୂଳରେ ଘିଅ ଦୀପ ଜାଳିବା ପରିବର୍ତ୍ତେ ସୋରିଷ ତେଲର ଦୀପ ଜାଳିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଗ୍ରହ ଦୋଷ ମଧ୍ୟ ଦୂର ହୋଇଥାଏ। ଅଟା ମଙ୍ଗଳ ଗ୍ରହ କାରକ ଦ୍ରବ୍ୟ ହୋଇଥାଏ ଏବଂ ଅଟାର ଦୀପଟିଏ କରି ଓସ୍ତ ଗଛ ମୂଳରେ ଜାଳିବା ଦ୍ୱାରା ଘରେ ମାତା ଅନ୍ନପୂର୍ଣ୍ଣାଙ୍କ ବାସ ହୋଇଥାଏ ଏବଂ ଘରେ ଧନଧାନ୍ୟର ଅଭାବ ମଧ୍ୟ ହୋଇନଥାଏ। ଅଟାର ଦୀପ ଓସ୍ତ ଗଛ ମୂଳରେ ଜାଳିବା ଦ୍ୱାରା ମଙ୍ଗଳ ଗ୍ରହଙ୍କ ଶୁଭ ପ୍ରଭାବ ପଡ଼ିଥାଏ, ଯଦ୍ୱାରା ବୈବାହିକ ଜୀବନରେ ମଧୁରତା ଆସିଥାଏ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ଦୂର ହୋଇ ସମ୍ପର୍କ ମଜବୁତ ମଧ୍ୟ ହୋଇଥାଏ। ଯଦି ଘରେ ଆର୍ଥିକ ସମସ୍ୟା ଲାଗି ରହୁଥାଏ, ତେବେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ତୁଳସୀ ମୂଳରେ ଘିଅ ଦୀପ ଜଳାଇବା ସମୟରେ ଟିକେ ହଳଦୀ ପକାଇ ଜାଳିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ।
ତୁଳସୀ ମୂଳରେ ଅଟାର ଦୀପ ଜାଳିବା ଦ୍ୱାରା ମାତା ଅନ୍ନପୂର୍ଣ୍ଣାଙ୍କ କୃପା ପ୍ରାପ୍ତ ହୋଇବା ସହିତ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ, ଯଦ୍ୱାରା ଘରେ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ତୁଳସୀ ମୂଳରେ ଘିଅ ଦୀପ ଜାଳିବା ସମୟରେ କିଛି ଅକ୍ଷତ ଚାଉଳ ଦୀପରେ ପକାଇବା ଦ୍ୱାରା ଘରେ ଦାରିଦ୍ରତା ଦୂର ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। କିଛି ଲୋକଙ୍କ ଉପରେ ଅଚାନକ ସଙ୍କଟ ଆସିଯାଏ ଏବଂ କିଛି ଲୋକ ବହୁତ ଦିନରୁ ବିଭିନ୍ନ ସଙ୍କଟ ଘେରରେ ରହିଥାନ୍ତି। ଏହିସବୁ ସଙ୍କଟର କାରଣ ପିତୃଦୋଷ, କାଳସର୍ପ ଦୋଷ, ଶନି ଦଶା ଏବଂ ବିଭିନ୍ନ ଗ୍ରହ ନକ୍ଷତ୍ରଙ୍କ ଖରାପ ପ୍ରଭାବ ଦ୍ୱାରା ମଧ୍ୟ ଦେଖାଦେଇଥାଏ। ଯଦି କୌଣସି ଲୋକଙ୍କ ଘର ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗକୁ ରହିଥାଏ, ତେବେ ଜୀବନରେ ବିଭିନ୍ନ ସଙ୍କଟ ଦେଖାଦେବାର ସମ୍ଭାବନା ମଧ୍ୟ ଅଧିକ ହୋଇଥାଏ। ଯଦି କୌଣସି ସଙ୍କଟ ମଧ୍ୟରେ ଗତି କରୁଥାନ୍ତି, ତେବେ କାହାର ଶବଯାତ୍ରାରେ ଯିବା ସମୟରେ ଶ୍ମଶାନରୁ ଫେରିବା ବେଳେ କିଛି ପଇସା ପକାଇ ପଛକୁ ନ ଅନାଇ ଆସିବା ଦ୍ୱାରା ସଙ୍କଟ ଦୂର ହୋଇଥାଏ। ଯଦି କୌଣସି ମାନସିକ ଚିନ୍ତା, ଭୟ କିମ୍ବା କଳିଝଗଡ଼ା ଜୀବନରେ ଦେଖାଦେଇଥାଏ, ତେବେ 5ଟି ଶୁକ୍ରବାର ଦିନ କାଳୀମାତାଙ୍କ ମନ୍ଦିର ଯାଇ ଜୀବନରେ କରିଥିବା ଭୁଲ ପାଇଁ କ୍ଷମା ଯାଚନା କରିବା ଦ୍ୱାରା ସଙ୍କଟ ଦୂର ହୋଇଥାଏ। ଯଦି ଘରେ ସିଢ଼ି କିମ୍ବା ଟଏଲେଟ୍ ଭୁଲ ଜାଗାରେ ନିର୍ମିତ ହୋଇଥାଏ, ତେବେ ବାସ୍ତୁଦୋଷ ଦେଖାଦେଇଥାଏ ଏବଂ ବାସ୍ତୁଦୋଷ ଦୂର କରିବା ପାଇଁ ସେହି ସ୍ଥାନରେ କିଛି କର୍ପୂର ରଖିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି ରାତିରେ ମନ ଅଧିକ ଚିନ୍ତାଗ୍ରସ୍ତ ହୋଇ ନିଦ ଆସୁନଥାଏ, ତେବେ ଶୋଇବା ପୂର୍ବରୁ କିଛି କର୍ପୂର ଜଳାଇବା ଦ୍ୱାରା ଲାଭଦାୟକ ହୋଇଥାଏ ଏବଂ ଚିନ୍ତା ଦୂର ହୋଇ ଭଲ ନିଦ ମଧ୍ୟ ଆସିଥାଏ। ଯଦି ଘରେ ପିତୃଦୋଷ, ରାହୁକେତୁ ଦୋଷ, ମଙ୍ଗଳ ଦୋଷ କିମ୍ବା ଭୂତପ୍ରେତ ସମସ୍ୟା ଦେଖାଦେଇଥାଏ, ତେବେ ସନ୍ଧ୍ୟା ସମୟରେ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ହନୁମାନଙ୍କ କୃପା ପ୍ରାପ୍ତ ହେବା ସହିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି ଶନିଦଶା ଯୋଗୁଁ ଶାରୀରିକ ପୀଡ଼ା କିମ୍ବା ସମସ୍ୟା ଦେଖାଦେଇଥାଏ, ତେବେ 5ଟି ଶନିବାର କଂସା ପାତ୍ରରେ ସୋରିଷ ତେଲ ରଖି ସେଥିରେ ନିଜର ଛାଇ ଦେଖି କାହାକୁ ଦାନ କରିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି ପରିବାରର କୌଣସି ଲୋକଙ୍କ ଉପରେ କୌଣସି ଭୀଷଣ ସଙ୍କଟ ଦେଖାଦିଏ, ତେବେ ଶନିବାର କିମ୍ବା ମଙ୍ଗଳବାର ଦିନ ଗୋଟିଏ ନଡ଼ିଆକୁ ତାଙ୍କ ମୁଣ୍ଡ ଚାରିପଟେ 21 ଥର ବୁଲାଇ କୌଣସି ମନ୍ଦିରରେ ଜଳାଇ ଦେବା ଦ୍ୱାରା ସଙ୍କଟ ଦୂର ହୋଇଥାଏ। ଯଦି ଜୀବନରେ ରାହୁକେତୁଙ୍କ ଖରାପ ପ୍ରଭାବ ଦେଖାଦେଇଥାଏ, ତେବେ ନିଜର ଦୁଇ କାନ ଫୋଡ଼ିବା ଦ୍ୱାରା ରାହୁକେତୁଙ୍କ ପ୍ରଭାବ ଦୂର ହୋଇଥାଏ ଏବଂ ଆକସ୍ମିକ ସଙ୍କଟ ମଧ୍ୟ ଦୂର ହୋଇଥାଏ। କର୍ଣ୍ଣଭେଦନ କରିବା ଦ୍ୱାରା ଅର୍ଥାତ୍ କାନ ଫୋଡ଼ିବା ଦ୍ୱାରା ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ ଏବଂ ରୂପକାନ୍ତିରେ ନିଖାର ଆସିବା ସହିତ ଦୃଷ୍ଟିଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। କାନ ଫୋଡ଼ିବା ଦ୍ୱାରା ମେଧାଶକ୍ତି ବୃଦ୍ଧି ପାଇଥାଏ। ସେଥିପାଇଁ ପୂର୍ବ କାଳରେ ବିଦ୍ୟା ଅର୍ଜନ ପାଇଁ ଗୁରୁକୁଳ ଯିବା ପୂର୍ବରୁ କର୍ଣ୍ଣଭେଦନ ସଂସ୍କାର କରାଯାଇଥାଏ। ଜାତକରେ ସୂର୍ଯ୍ୟଙ୍କ ସ୍ଥିତି କମଜୋର ଥିଲେ ବହୁଥିବା ଜଳରେ ଗୁଡ଼ କିମ୍ବା ତମ୍ବା ପଇସା ପ୍ରବାହିତ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ସେହିପରି ଶୋଇବା ସମୟରେ ମୁଣ୍ଡ ପାଖରେ କ୍ଷୀର ରଖି ସକାଳୁ କଣ୍ଟାଯୁକ୍ତ ବବୁଲ ଗଛ ମୂଳରେ ଢାଳିବା ଦ୍ୱାରା ଚନ୍ଦ୍ରଦୋଷ ଦୂର ହୋଇଥାଏ। ବହୁଥିବା ଜଳରେ କୋଇଲା ପ୍ରବାହିତ କରିବା ଦ୍ୱାରା ରାହୁ ଦୋଷ ଦୂର ହୋଇଥାଏ ଏବଂ କଳା ସହିତ ଧଳା ଖସା ନଦୀ ଜଳରେ ପ୍ରବାହିତ କରିବା ଦ୍ୱାରା କେତୁ ଗ୍ରହ ଦୋଷ ମଧ୍ୟ ଦୂର ହୋଇଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।